ରାଜଧାନୀରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲା। ଗୁରୁତର ଅବସ୍ଥାରେ ପୀଡ଼ିତା ଚିକିତ୍ସାଧୀନ, ନଜର ରଖିଛି ଡାକ୍ତରୀ ଟିମ୍। ଗତକାଲି ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଆସିଥିଲା ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତ ଅଟକ, ପୋଲିସର ତଦନ୍ତ ଜାରି। ଏଣିକି ହସ୍ପିଟାଲରେ ବିଳମ୍ବ ହେବନି। ପୀଡ଼ିତାଙ୍କ ଡାକ୍ତରୀ ମାଇନା 7 ଦିନରେ ଦିଆଯିବ ରିପୋର୍ଟ। ସବୁ ସରକାରୀ ଓ ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଡାକ୍ତରୀ ମାଇନା ପୂର୍ବରୁ ବାଧ୍ୟତାମୂଳକ ପୀଡ଼ିତା କିମ୍ବା ଅଭିଭାବକଙ୍କ ଅନୁମତି। ବିଳମ୍ବ ହେଲେ ଉଲ୍ଲେଖ କରିବେ କାରଣ। ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ଆଜି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିଜେପି ଓ ଆରଏସ୍ଏସ୍କୁ କଡ଼ା ସମାଲୋଚନା କରିଥିଲେ ରାହୁଲ। ଗୃହ ଭିତରେ ଓ ବାହାରେ ସୃଷ୍ଟି ହୋଇଛି ବିବାଦ। ଆଜି ଜବାବ ଦେଇପାରନ୍ତି ମୋଦି। ନୂଆ ଆୟକରକୁ ବିରୋଧ କରି କେନିଆରେ ବିଦ୍ରୋହ। 39 ମୃତ, 360ରୁ ଅଧିକ ଗୁରୁତର। 32 ମାମଲାରେ 627 ଆନ୍ଦୋଳନକାରୀ ଗିରଫ। ବିବାଦୀୟ ଫାଇନାନ୍ସ ବିଲ୍ ଅନୁମୋଦନ କରିଥିଲେ ସରକାର। ହିଂସାତ୍ମକ ଆନ୍ଦୋଳନ କରିଥିଲେ ଲୋକ। ବିଲ୍କୁ ପ୍ରତ୍ୟାହାର ଘୋଷଣା। ଆଜି ଶେଷ ରଥ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 11ଟା 15 ମିନିଟ୍ରେ ପୁରୀ ଟାଉନ୍ ହଲ୍ ପରିସରରେ ଆଲୋଚନା। ପ୍ରସ୍ତୁତି ରିପୋର୍ଟ ଦାଖଲ କରିବେ ଅଧିକାରୀ। ଉପସ୍ଥିତ ରହିବେ ବିଭିନ୍ନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚକାବିଜେ ନୀତି ପରେ ଶୟନ ଅବସ୍ଥାରୁ ଉଠିଛନ୍ତି ଶ୍ରୀଜୀଉ। ଆଜି ଖଳିଲାଗି ଏକାଦଶୀରେ ଲାଗି କରାଯିବ ଦଶମୂଳ ମୋଦକ। ଶ୍ରୀବୈଦ୍ୟଙ୍କ ଦ୍ୱାରା ହୋଇଛି ପ୍ରସ୍ତୁତ। ବାରଲାଗି ପାଟ ପରିଧାନ କରିବେ ବଡ଼ ଠାକୁର। ଦଶମୂଳ ଲାଗି ପରେ ହେବେ ସମ୍ପୂର୍ଣ୍ଣ ସୁସ୍ଥ। ବିଶ୍ୱବିଜୟୀ ଟିମ୍ ଇଣ୍ଡିଆର ବାଟ ଓଗାଳିଛି ସାମୁଦ୍ରିକ ଝଡ଼। ୱେଷ୍ଟଇଣ୍ଡିଜ୍ ବାର୍ବାଡସରେ ଫସିଛନ୍ତି ଖେଳାଳି। ସମସ୍ତଙ୍କୁ ଆଣିବାକୁ ବିସିସିଆଇର ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ବାର୍ବାଡସ୍ ଯିବ ଚାର୍ଟାର୍ଡ ଫ୍ଲାଇଟ୍। କାଲି ସନ୍ଧ୍ୟା ସୁଦ୍ଧା ସ୍ୱଦେଶ ଫେରିବା ଆଶା। ଗତକାଲି ରାତିରେ ଭରିବାର ଥିଲା ଟିମ୍ ଇଣ୍ଡିଆର ଉଡ଼ାଣ। ରାଜ୍ୟରେ ମାତିଛନ୍ତି ଲୁଟେରା। ବିଭିନ୍ନ ସ୍ଥାନରେ ସିରିଜ ଲୁଟ୍। ବାଲେଶ୍ୱର ସିମୁଳିଆ ଥାନା ଝିଙ୍କିରିଆରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଯବାନ ସମେତ ଦୁଇ ଜଣଙ୍କ ଘରୁ ଚୋରି। ବାଙ୍କି ଥାନା ଇନ୍ଦୁମତି ପାଟଣାରେ ବି ଲୁଟ୍। ବିଳମ୍ବିତ ରାତିରେ ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି।